କ୍ରାଇମବ୍ରାଞ୍ଚ ଅଫିସରମାନେ ସୁରାକ ଖୋଜୁଛନ୍ତି। ରାୟଗଡ଼ା ସହରକୁ ଅନୁସନ୍ଧାନ ପାଇଁ ଘଟଣାସ୍ଥଳକୁ ଯିବାକୁ ସିଆଇଡି ସିବିର ଏକ ଟିମ୍ ଗଠନ କରାଯାଇଥିଲା, ଯାହାକି ଏସ୍ଏଫ୍ଏସ୍ଏଲ୍ ଦଳ ସହିତ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ରାୟଗଡ଼ା ପରିଦର୍ଶନ କରିଥିଲା। ମୃତ ଆଣ୍ଟୋ ପାଭେଲଙ୍କ ମୃତଦେହ ଯେଉଁଠାରେ ପଡ଼ିଥିଲା, ସେମାନେ ଯାଞ୍ଚ କରିଥିଲେ। ବୈଜ୍ଞାନିକ ଦଳ ଏବଂ ଫଟୋ ବ୍ୟୁରୋ ସହାୟତାରେ ସମଗ୍ର ଅଞ୍ଚଳକୁ ଭଲ ଭାବରେ ଯାଞ୍ଚ କରିଥିଲେ। ସ୍ପଟ ମାନଚିତ୍ରର ସବିଶେଷ ବିବରଣୀ ସ୍ପଟର ସମସ୍ତ ପ୍ରାସଙ୍ଗିକ ରେଫରେନ୍ସକୁ ସୂଚାଇଥାଏ। ବୈଜ୍ଞାନିକ ଦଳ ଦ୍ୱାରା ସହାୟତା ପାଇଥିବା ଅନୁସନ୍ଧାନକାରୀ ଦଳ ରୁମ୍ ନମ୍ବର 203ରୁ ପ୍ରମାଣ ଖୋଜିଥିଲେ, ଯେଉଁଠାରେ ଭ୍ଲାଡିମିର ଏବଂ ପାଭେଲ 21 ତାରିଖରେ ରହିଥିଲେ। ଟିମ୍ ମଧ୍ୟ ରୁମ୍ ନମ୍ବର 309ରେ ପ୍ରମାଣ ପାଇଁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲା, ଯେଉଁଥିରେ ଆଣ୍ଟୋ ପାଭେଲ 22/12/2022 ରାତିରେ ବୈଜ୍ଞାନିକ ଦଳ ସହାୟତାରେ କ୍ୟାଟ୍ ଠାରୁ ଏକାକୀ ରହୁଥିଲେ। ପାନୀୟ ଗ୍ଲାସ, ପାଣି ବୋତଲ ପରି ଅପରାଧ ସାମଗ୍ରୀ ସଂଗ୍ରହ କରାଯାଇଥିଲା। ପାଣି ଗ୍ଲାସରେ ସୁଯୋଗ ଫିଙ୍ଗର ପ୍ରିଣ୍ଟ ଯେଉଁଠାରେ ସଠିକ୍ ଭାବରେ ଏକତ୍ରିତ ହୋଇପାରିବ। ପରବର୍ତ୍ତୀ କାର୍ଯ୍ୟ ପାଇଁ ଫଟୋଗ୍ରାଫ ନିଆଯାଇଥିଲା।
ତ ଆମେ ତ ବୁଝିଲୁ କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ହେଇଛି, ସେ ତ ଡିଟେଲ୍ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ଦଳ SDPO Rayagada, IIC Rayagada town PS ଏବଂ ଇଓ ସହିତ ମଧ୍ୟ ଆଲୋଚନା କରିଛି।